ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ମୁଁ ବି ଭଲରେ ଅଛି। ଆଜି ହେଉଛି ଆମର କ'ଣ ହେଉଛି ଦେଖିବା ଚାଲନ୍ତୁ। ଏତେ ସାରା ଆୟୋଜନ କାହିଁ? ଡାଲି ବସିଛି ଏଠି, ଭାତ ହେଇସାରିଲାଣି, ଏଠି ତରକାରୀ ପାଇଁ ସବୁ ପରିବା କଟା ସରିଛି, ଏଠି ପତ୍ର।
ସବୁ ସନ୍ତୁଳିକି ସିଝି।
ବନ୍ଧାକୋବି ପଡ଼ିଗଲା।
ବନ୍ଧାକୋବିଟା ମୁଁ ଅଲଗା ଭାଜିକି ରଖେ।
ତାପରେ ତା ଘଟ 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 ଘଣ୍ଟା ଗଲା। ରୁଷିଆ ଯିଏ ଆଉ ତା ମୁହଁ ବି ଦେଖା ହବନି, ତା ମୁହଁରେ ଯାଦୁ ହେଇଛି ଲୋ। ଖଡ଼ିକା ବୁଲେଇ ପାରୁଛୁ ନା? ରୋଷେଇର ମନ ଦେ, ନହେଲେ ଭୁଆଁ ବାଜି ତ ଚରା କାଟିଦେବେ ଯଦି ଭଲ ନ ହେଇଥିବ ତରକାରୀ।
ମୁଁ ବାଟଣ କଷିମି, ସବୁ କରିମି, ଛୁଆ ମା ଖାଲି ନଉଟା ନଉଟି କରିବ, ମୁଁ କରିପାରିବିନି ନଉଟେଇ।
ଢାଳି ଦେଇଥିବୁ।
ଏ ଢାଙ୍କୁଣୀ କାଇଁ?
ଢାଙ୍କୁଣୀ ତାର ଅଛି, କିନ୍ତୁ ଘରେ ଅଛି। ବୋ ତା ଢାଙ୍କୁଣୀ ଆଣିନି। ଏ ମଟର ପଇଲା।
ଉଲୁଆଟା ନେଇକି ଯିମି, ଡାଲିଟା ଘୋଟି ଦିଏ ଗରମ ଗରମ। ଉଲୁଆଟା ନେଇକି ଏତିକି ପକେଇବା ତ ପକେଇନି।
ଏତିକି ଥାଉ ନା, ପକେଇଦେବି। କେଜିଏ ଖଣ୍ଡ ମଟର ଭାଜି ଦେଇଛି।
କରିକି
ରୋଷେଇ କରୁଛି, ଫଟୋ ଉଠେଇନି ଦେଖ ଏମିତି।
ପ୍ୟାଣ୍ଟ ପିନ୍ଧି ଏଇଠି ଅଛି।
ମୁଁ ଆସିଲା ବେଳକୁ ଏତିକି କରିସାରିଲେଣି।
ଏଇଟା କାହା ନମ୍ବର ଫୋନ୍ ଆସିଲା?
ପିଆଜ ପଡ଼ିଲା, ତାପରେ ଟମାଟୋ ପଡ଼ିବ।
ତେଲ ହଉନାହିଁ ତ ପିଆଜ।
ତାପରେ ଲଙ୍କାଗୁଣ୍ଡି ପଡ଼ିଲା।
ପିଆଜ ହେଇନି।
ନା, ଆମେ ରହିମୁନୁ। ମୁଁ ପୁଣି ଆସିବି, ପୁଣି ଯିମି, ପୁଣି ଆସିବି।
କୋଉଦିନ ଯିବ?
ଆଜି ଯିବ, କାଲି ସକାଳେ ଆସିବ।
ତୁ କେମିତି ପିଠାର ରୋଷେଇ କରିବୁ? ବୁଢ଼ା ମାଇଲା ଦିନ ଯାହା ହଉଛି ଆଉ ଆଉ କୋଉ ହେଇଥିଲେ ଘର ଦ୍ୱାର ସଫେଇ ଦେଇ ସାରନ୍ତାନି।
କେତେ ବାଟଣା ଦେମି କହ?
କାହିଁ ଦରକାର?
ହେଇଯାଏ ତରକାରୀ ସେ ଖଣ୍ଡ ଘଣ୍ଟା ଆଣିଦେ।
ଦଉନି।
ଆଉ ଦେବେ ବାଟଣା?
ସେତିକି ହବନି।
ଚିକେନ ମସଲା ଦେବୁ ନା କରି ପାଉଡର ଦେବୁ?
ଚିକେନ କରି ଦିଟା ଧନିଆ ଡ୍ୟାମେଜ ହେଇଗଲା।
ମସଲା ପଡ଼ିକି ମସଲା କଷା ହେଲା।
ହଁ।
ପରିବା ପଡ଼ିଗଲା।
ପିଆଜ ବରଫ
ଟିକେ ପାଣି ଦେବୁ।
ହଁ, ଦେମିନି ନା ପାଣି।
ଢାଳୁନି ଏକାଥରେ।
ହାଣ୍ଡି ସହ ଢାଳି ହବନି ନଉଥିଲି।
ଶୁଖି ଯାଇଛି ନା?
ଥାଳିଆଟା ପକେଇ ଦେଇକି
ବୋଉ ଏଇ ସବୁ ଢାଳି ଦେଇଥାନ୍ତା ତରକାରୀ କି।
ଆଉ ଟିକେ ପାଣି ଦିଅ।
ଛୋଟ ରୁଷିଆ ପାରିଲାନି, ୟାପରେ ବଡ଼ ରୁଷିଆ ଯିବ।
ଖଡ଼ିକାଟା।
ଏବେ ସେ ଚିଙ୍ଗୁଡ଼ି ପଡ଼ିଥାନ୍ତା।
ହ୍ୟାଲୋ, ମୋ ଛାତି ପୁରା କଣ ହଉଛି ପୁରା। ତାକୁ ପାଣି ପିଇଦେ।
ତାକୁ ମତେ ଥଣ୍ଡା ପାଣି ଆଣି ଦେ ଯା।
ହେଇଗଲା। ଘାଣ୍ଟ ପ୍ରସ୍ତୁତି ହେଇଗଲା। ଆଜି କ'ଣ କାହିଁକି ଏତେ ସାରା ଆୟୋଜନ ହେଉଛି, ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ମୁଁ ଆଜି କେମିତି ଦେଖାହେଉଛି? ହେଉଛି ମଉଳା ଶ୍ରାଦ୍ଧ, ସେଥିପାଇଁ ଏତେ ସାରା ଆୟୋଜନ ହେଉଛି। ଚାଲନ୍ତୁ ଦେଖିବା, ନନା ଆଇଲେନି, ପିଣ୍ଡ ପଡ଼ିବ ଏବେ।
ସୁମତି ଦାସିନଂ ସ ଏଷ ପିଣ୍ଡଂ ସମର୍ପୟାମି। ଲେପ ଭାଗଂ ତୃପନ୍ତୁ କୁଶାଗ୍ରେ କ୍ଷୀରଦାନ ଦତ୍ତ୍ୱା ଏଷ ପିଣ୍ଡଂ ସମର୍ପୟାମି। ଲେପ ଭାଗଂ ତାଙ୍କ ଶାଶୁ ତସ୍ୟ ତୁଭ୍ୟଂ ବ୍ରତାୟ। ଓಂ ପିତା ୟନ୍ତୁ ମାନସଂ ପୂର୍ଣ୍ଣଚନ୍ଦ୍ର ନାମ ଧେସ୍ୟ ତସ୍ୟ ପିତା ଦେବଂ ତୁଷ୍ଟଂ।
ନନା, ମୋ ଜେଜେ ନା ମନେ ରଖିଛ?
ପୁଣ୍ୟାକା ବାପ ନା? ହଁ।
ସିନା।
ତାଙ୍କୁ ଦେଖିଛି।
ତାଙ୍କ ବାପା ନା ସିନା, ବୁଢା ବୁଢୀ ନା ମନ ଥିଲା ମୋ।
ଯାହାକୁ ଦେଖିଛି ବା ତା ନାଁରେ ଦାସସ୍ୟ ଏଷ ପିଣ୍ଡଂ ସିନ ବାପ ନା।
ଆମେ
ତସ୍ୟ ଏଷ ପିଣ୍ଡଂ ସମର୍ପୟାମି। ଓಂ ବିଷ୍ଣୁ ତସ୍ୟ।
ହାତ ଧରି ମୋର ଚାଲି ଶିଖେଇଲ, ଯେତେ ଅଳି କଲି ସବୁ ସହିଗଲ। ହାତ ଧରି ମୋର ଚାଲି ଶିଖେଇଲ, ଯେତେ ଅଳି କଲି ସବୁ ସହିଗଲ। ବାପା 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 ବାପା, କୋଉ କଥା ମୋର ତୁମକୁ ଅଛପା। ବାପା ବାପା ବାପା, କେତେ ସୁଖ ମୋର ଜୀବନେ ଭରିଲ, ପୁଅ ପାଇଁ ସବୁ ଆୟୁଷ ସାରିଲ। ବାପା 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 ବାପା, ସବୁ।
ଦୁଃଖ କଲ ମଥାର ଶିରପା। ବାପା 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 ମୋ ବାପା।
ଭଣ୍ଡାରୀ ପୋଖରୀ ତମେ ଆମର କରିକି ଆସୁଛ।
ବିଜୁଳି ମାଇଲେ ତୁମରି ଛାତିରେ ମୁଣ୍ଡ ଗୁଞ୍ଜି ଶୋଉଥିଲି, ଆଜି ମୁଁ ଜାଣିଲି ସେଇ ଛାତି ତଳେ ସ୍ୱର୍ଗ ମୋର ଥିଲା ବୋଲି। ହୋ ବିଜୁଳି ମାଇଲେ ତୁମରି ଛାତିରେ ମୁଣ୍ଡ ଗୁଞ୍ଜି ଶୋଉଥିଲି, ଆଜି ମୁଁ ଜାଣିଲି ସେଇ ଛାତି ତଳେ ସ୍ୱର୍ଗ ମୋର ଥିଲା ବୋଲି। ଅନ୍ଧାର ରାତିରେ ମୋ ପାଇଁ ଚେଇଲ, ଚଲା ବାଟେ ମୋର ରୋଷଣୀ ସାଜିଲ।
ଭାବୁଛନ୍ତି କି ମୁଁ କାହିଁକି ଭୁଜି ଡାକୁଥିଲି? କାହିଁକିନା ଆମ ପୁଅ ସ୍କୁଲ ଯାଇଛି ଆଉ ମୋ ଭାଇରେ ବି କେହି ନାହାନ୍ତି, ସେଥିପାଇଁ ମୁଁ ମୋ ବାପାକୁ ଭୁଜି ଡାକିଲି। ଏବେ ପୁରା ସାରିକି ଟିକେ ଶୋଇ ପଡ଼ିଥିଲି, ଏବେ ଶୋଇ ଉଠିଲି। ଟିକେ କ'ଣ କରିବି କ'ଣ କରିବି ଭାବୁ, ଆଉ ଏବେ ମନ ହେଲା ଟିକେ ଫଟୋ ଉଠାଇବା ପାଇଁ। ଚାଲ ଯିବା, ଫଟୋ ଉଠେଇବି, ତାପରେ ବ୍ଲଗ୍କୁ ଏଣ୍ଡ କରିବା। ଫଟୋ ଉଠେଇ ସାରିଲିଣି, ସନ୍ଧ୍ୟା ବି ହେଇଗଲାଣି। ଏଇଠୁ ବ୍ଲଗ୍କୁ ଏଣ୍ଡ କରୁଛି। ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ପୁଣି ଗୋଟେ ଦେଖାହେବ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ବାଏ।